ଜମୁଛି ବିଶ୍ବପ୍ରସିଦ୍ଧ ବରଗଡ଼_ଧନୁଯାତ୍ରା। କଂସ ଅଟ୍ଟହାସ୍ୟରେ କମ୍ପୁଛି ରଙ୍ଗମଞ୍ଚ। ଗତକାଲି ଦ୍ବିତୀୟ ଦିବସରେ ମହାରାଜ କଂସ ନଗର ଭ୍ରମଣରେ ବାହାରିଥିଲେ। ସେପଟେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବାପରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିଥିଲେ। ବାଟରେ କଂସଙ୍କ ପିତା ଉଗ୍ରସେନ ବସୁଦେବଙ୍କ ପଥ ଓଗାଳି ଶ୍ରୀକୃଷ୍ଣଙ୍କ ଦେହରେ ବିଷ୍ଣୁଙ୍କ ରୂପ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି। ଏହାପରେ ବସୁଦେବ ଯମୁନା ପାରି ହୋଇ ନନ୍ଦଭବନରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇଦେଇ ସେଠାରୁ ଶିଶୁ କନ୍ୟା ଧରି ପ୍ରତ୍ୟାବର୍ତ୍ତନ କରିଥିଲେ ମଥୁରାକୁ। ଏହି ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ମଥୁରାବାସୀ। ଅନ୍ୟପଟେ ମହର୍ଷି ନାରଦଙ୍କଠାରୁ ବୀଜ ମନ୍ତ୍ର ନେଇ ଚାଣୁର ମୁଷ୍ଟିକକୁ ଆବାହନ କରିଛନ୍ତି ମହାରାଜ କଂସ। ଆଜି ତୃତୀୟ ଦିନରେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ ସହ ବିଜୁଳି କନ୍ୟାର ଶୂନ୍ୟବାଣୀ ପରିବେଷଣ କରାଯିବ। ନାରଦଙ୍କ ପରାମର୍ଶ କ୍ରମେ ଗୋପପୁରକୁ ପୂତନା ରାକ୍ଷସୀଙ୍କ ପ୍ରେରଣ କରିବେ କଂସ ମହାରାଜ। ଅନ୍ୟପଟେ ଗୋପପୁରରେ କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ଅନୁଷ୍ଠିତ ହେବ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ମହାରାଜ କପାଶିଲାରେ କଟାଳି ମାରି ମହାରାଜ ତାପରେ
ନିଷ୍କଣ୍ଟକ ରାଜା ଭୋଗ କରିବ ମହାବୀର କଂସା।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ଏ ବିଶ୍ୱ ନିୟନ୍ତା, ତୁମେ ରକ୍ଷା କର ତମର ସୃଷ୍ଟିକୁ। ଯାଉଛି ମୁଇଁ ଏବେ ଯମୁନା ନଦୀକୁ, ଯମୁନା ନଈ ପାରି ହେଇ ପୁଣି ଯିବି ଗୋପନଗରୀକୁ, ଆଉ ନନ୍ଦ ଯଶୋଦାଙ୍କ କୋଳେ ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଆସିବି ମଥୁରାର ରୁଦ୍ଧ କାରାଗାରେ।
ଯେତେବେଳେ ଯାଇଥିଲି ମୃଗୟା ବିନୋଦେ, ସେତେବେଳେ କହିଥିଲେ ସପ୍ତ ଋଷି ମତେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ। ପ୍ରକୃତରେ ଆଜି ବସୁଦେବ ତମ୍ବା ଖର୍ପରା ଉପରେ ନେଇ ଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେଇ ଗୋଳକ ବିହାରୀ ବିଷ୍ଣୁ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ବାରମ୍ବାର ହାୟ ପୁତ୍ର ହାୟ ପୁତ୍ର ବୋଲି ସେ କରୁଣ ଚିତ୍କାର କରୁଥିଲା। ଏହି ସମୟରେ କ୍ରୋଧାନ୍ୱିତ ହୋଇ ନାନାଦି ପ୍ରକାର ସେ ଯେ ପୁତ୍ରର ପରିଚୟ, ପିତାର ପରିଚୟ, ସେ ସମ୍ପର୍କ ଯୋଡୁଥିଲା। ହେଲେ ମାରିଲାନି କଂସ। ସେହି ସମୟରେ ରଣାଙ୍ଗନ ହୋଇ ଉପବିଷ୍ଟ ଏକ ଖଡ଼ଗେ କରିଅଛି ତାରି ଶିରଚ୍ଛେଦନ, ପଠାଇଛି ସମାନ ସଦନେ।